ସବୁ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଦୌଡ଼ି ଆସିଛି ଗଜପତି ସହିତ ବେସର ବାଟି।
ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜୁହାର, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୁଁ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା ମଧ୍ୟ କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯାହା ବି ଅଭାବ, ଅସୁବିଧା, ସଙ୍କଟରେ ଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଆପଣମାନଙ୍କ ସମସ୍ତ ବିଷୟକୁ ସଫଳିତ କରନ୍ତୁ, ଏହା ମଧ୍ୟ ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ କରେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଉ ଆଜି ମୁଁ କିଛି ମୋ ମତାମତ, ବ୍ୟକ୍ତିଗତ ମେସେଜ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ, ଯାହା ଆମ ଓଡ଼ିଶାରେ ଏବେ ହାଇଲାଇଟ୍ ହେଉଛି ଆଉ ଅଭଦ୍ରାମୀ ଲାଙ୍ଗୁଏଜକୁ ନେଇକି, ଅଭଦ୍ରାମୀ ଶବ୍ଦ ଗୁଡ଼ାକ ବ୍ୟବହାର କରିକି ସୋସିଆଲ ମିଡ଼ିଆରେ ଯେଉଁମାନେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି, ତାହା ଉପରେ ଯାହା ସମସ୍ତେ ରୋଷ୍ଟିଂ କରୁଛନ୍ତି କିମ୍ବା ସେ ବିଷୟକୁ ବିରୋଧୀ କରୁଛନ୍ତି, ତା ଉପରେ ପୁଣି ହାଙ୍ଗାମା ଚାଲିଛି। ଆଉ ସେ ଉପରେ ମୁଁ ଆଜି ମୋ ମତାମତ ଦେବା ପାଇଁ ଚାହେଁ, କାହିଁକି ମୁଁ ବି ଜଣେ ନାଗରିକ, ମୁଁ ବି ସୋସାଇଟିରେ ରହେ ଆଉ ସମାଜରେ କ'ଣ ଭଲ ମନ୍ଦ ଅଛି ତା ଉପରେ ସ୍ୱର ଉତ୍ତୋଳନ କରିବାର ମୋର ବି ଅଧିକାର ଅଛି। ସେ ଉପରେ ମୁଁ କିଛି ମେସେଜ ଦେବା ପାଇଁ ଚାହୁଁଛି। ତ ଆଜି ମୁଁ ବ୍ୟକ୍ତିଗତ ସମାଜ ସହିତ ମୁଁ ଗଜପତି ଭାଇଙ୍କୁ କହିବା ପାଇଁ ଚାହେଁ। ଆଉ ଗଜପତି ଭାଇ, ଜୟ ଜୁହାର। ମୁଁ କନ୍ଧମାଳର, କନ୍ଧମାଳିଆ, ଆଉ ଆପଣ ଗଜପତି। ଆଉ ମୁଁ ଆପଣଙ୍କୁ ଭିଡ଼ିଓକୁ ଦେଖିକି ବହୁତ ଭଲ ଲାଗେ ଆଉ ବହୁତ କିଛି ନଲେଜ ଶିଖିବାକୁ ମିଳେ, ଆଉ ସେ ଭିତରେ ଭାଷା ଗୁଡ଼ାକ ବି ଶୁଣିବା ପାଇଁ ମିଳେ, ଯେଉଁ ଭାଷା ମୁଁ କେବେ ଶୁଣିନଥିଲି ମୋ ଜୀବନରେ, ଛୋଟରୁ ଏ ବଡ଼ ହେଲିଣି। ତଥାପି କିଛି ନାହିଁ, କିଛି ମୋଟିଭେଟ୍ ପଏଣ୍ଟ ଗୁଡ଼ାକ ବି ମିଳେ। ତ ସେଇଥିପାଇଁ ମୋତେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ। ତ ଭାଇ, ଶତ୍ରୁକୁ ଯଦି ଆମେ ପ୍ରେମ କରିବା, ସେ ଅଟୋମେଟିକ୍ ବଦଳିଯିବ। ଆଉ ଶତ୍ରୁକୁ ଯଦି ଆମ ପ୍ରେମ ଦେଖେଇବା ଆଉ ଶତ୍ରୁକୁ ଶତ୍ରୁ ପରି ଆମେ ବ୍ୟବହାର କରିବା, ସେଇଟା ବି ପ୍ରୋବ୍ଲେମ୍ ହେବ। ସେମାନେ ଯେଉଁମାନେ ଅଭଦ୍ରାମୀ ଲାଙ୍ଗୁଏଜ୍ ବ୍ୟବହାର କରିକି, ଅଶ୍ଳୀଳତା ଦେଖେଇକି ଫେମସ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିବାରଣ କରିବା ପାଇଁ ବହୁତ ସୁନ୍ଦର ରୋଷ୍ଟିଂ ଚ୍ୟାନେଲ୍ ଗୋଟେ ଆମ ଓଡ଼ିଶାରେ ଅଛି। ମୋତେ ବହୁତ ଭଲ ଲାଗେ ସେଇଥିପାଇଁ। ଆଉ ଏମିତି କିଛି ରୋଷ୍ଟିଂ ଚ୍ୟାନେଲ୍ ଗୁଡ଼ାକ ଅଛି, ଯେଉଁମାନେ ବିନା ଲାଙ୍ଗୁଏଜ୍, ଅଭଦ୍ରାମୀ ଶବ୍ଦ ଗୁଡ଼ାକ ବ୍ୟବହାର କରିକି ବି ରୋଷ୍ଟିଂ କରନ୍ତି। ଗଜପତି ଭାଇ, ଜଗି ରଖିକି ଆଗକୁ ବଢ଼ିବ, କାହିଁକି ଏଇଟା ହେଉଛି କଳିଯୁଗ। ସତ୍ୟ ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ଆସିକି ବସ୍ତ୍ର ପିନ୍ଧେଇଥିଲେ, ତ ଦ୍ରୌପଦୀ ତାକୁ ଭଗବାନ ମାନିକି ସେ ବସ୍ତ୍ରକୁ, ନିଜର ଶରୀରକୁ ଉଲଗ୍ନ ତାକୁ ଲୁଚେଇବା ପାଇଁ ସେ ବସ୍ତ୍ରକୁ ନେଇକି ସେ ପିନ୍ଧିଥିଲା। କିନ୍ତୁ ଏ କଳି ଯୁଗରେ ଦ୍ରୌପଦୀମାନଙ୍କୁ ଯଦି ଆପଣ ବସ୍ତ୍ର ଦେବେ, ତାହେଲେ ସେମାନେ ଆପଣଙ୍କ ହସ୍ତରୁ ବସ୍ତ୍ର ନେଇକି ଯିବେ। ତାଙ୍କ ହାତରେ ଯେତେବେଳେ ପହଞ୍ଚିଯିବ, ସେ କହିବେ ଯେ ଆପଣ ଆଉ ତାଙ୍କୁ ବସ୍ତ୍ର ଶରୀର ଢାଙ୍କିବା ପାଇଁ ଦେଇନଥିଲେ, ବରଂ ତାଙ୍କ ଶରୀରଠୁ ବସ୍ତ୍ର କାଢ଼ିକି ଆପଣ ନେଉଥିଲେ ଆଉ ଲୁଟି ନେଉଥିଲେ କଥା ହେବ। ସେଥିପାଇଁ ବହୁତ ଜଗି ରଖିକି ଆଗକୁ ବଢ଼ନ୍ତୁ। ପ୍ରାର୍ଥନା ଆପଣମାନଙ୍କ ସହିତ ଅଛି ଆଉ ଭଲ ପାଇବା ବି ଅଛି। କିନ୍ତୁ ବହୁତ ଭଲ ଲାଗେ, କଳି ଯୁଗରେ ଗୋଟେ ଏ ନିଘୃଣ ସମାଜ ଭିତରେ କିଛି ଗୋଟେ ରୋଷ୍ଟିଂ ଭାଇମାନେ ଅଛନ୍ତି, ଚ୍ୟାନେଲ୍ ବି ଅଛି, ଯେଉଁମାନେ କିଛି ବିଷୟକୁ ବାରଣ କରୁଛନ୍ତି। ଅଭଦ୍ରାମୀ ଲାଙ୍ଗୁଏଜ୍ ହେଉ କି ଅଶ୍ଳୀଳତା ଡ୍ରେସ୍ ହେଉ, ସମସ୍ତେ ମିଶିକି ଆପଣମାନେ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି। ଭଲ ଲାଗୁଛି ମୋତେ ଏ ଜିନିଷଟା ଆଉ ରେସପେକ୍ଟ ମୁଁ କରେ ଆପଣଙ୍କ ଚ୍ୟାନେଲ୍ ମାନଙ୍କୁ, ଆପଣଙ୍କୁ ବି। କିନ୍ତୁ ଏତେ ଅଭଦ୍ରାମୀ ଆପଣମାନେ ବି ସମସ୍ତେ ନ ବ୍ୟବହାର କଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଯେମିତି ସେମାନଙ୍କୁ ଉପଦେଶ ଦେଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଆଉ ଗୋଟିଏ କଥା ହେଲା ଭାଇ, ଆପଣ କେବେ କେରଲା ଫିଲ୍ମ ଦେଖିଛନ୍ତି? କେରଳର କଲଚର୍ ବିଷୟ ଜାଣିଛନ୍ତି? କେରଳର ମୁଭି, ତା ସହିତ ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ କେବେ ଟାଇମ୍ ପାଇଲେ ଚେକ୍ ବି କରିଥିବେ। କାହିଁକି ଆମେ ଗରିବ ନିରୀହ କନ୍ଧମାଳିଆ, ବହୁତ ଦାଦନ ଶ୍ରମିକ, ଆମେ କେରଳରେ ଖଟିଛୁ। ମୁଁ ତ 7-8 ବର୍ଷ ଖଟିଛି ସେଥିରେ ଆଉ ରହିଛି। ଆଉ ଆପଣ ଜାଣିଥିବେ, ଓଡ଼ିଶାର ବହୁତ ଲୋକ ଦାଦନ ଶ୍ରମିକ ବାହାରେ ଯାଇକି କର୍ମ କରନ୍ତି। କିନ୍ତୁ କେରଳର ଗୋଟେ ଏମିତିକା ରୁଲ୍ ଅଛି ଭାଇ, ସେଥିରେ କୌଣସି ମହିଳା, କୌଣସି ଝିଅ ପେଟ ଦେଖା, ପିଠି ଦେଖା, ଜିନ୍ସ ଡ୍ରେସ୍ ଏଗୁଡ଼ାକ ଚଳିବନି। ସେଥିରେ ଶାଢ଼ୀ ଶାଢ଼ୀ, ଚୁଡ଼ିଦାର ଚୁଡ଼ିଦାର। ଯେଉଁମାନଙ୍କର ସେଠିକାର ଗୋଟେ କଲଚର୍ ଅଲଗା, ସେଠିକାର ରୁଲ୍ ବି ଅଲଗା ଅଛି ଯେ ସେଥିରେ ଫିଲ୍ମ ବି ନେଖେଡ଼ି ଡ୍ରେସ୍ ପିନ୍ଧିବାର ଫିଲ୍ମ ଆପଣ ଦେଖିପାରିବେନି କି କୌଣସି ୟୁଟ୍ୟୁବରେ ବି କୌଣସି ବ୍ୟକ୍ତିଗତ ବି ସେମାନେ ନେଖେଡ଼ି ଡ୍ରେସ୍ ସହିତ, ସେମାନେ ନେଖେଡ଼ି ଲାଙ୍ଗୁଏଜ୍ ସହିତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ନଥିବ କିମ୍ବା ସେମାନଙ୍କର ଫିଲ୍ମ ବି ବନିନି। ତାଙ୍କର ଗଭର୍ଣ୍ଣମେଣ୍ଟ ବି ସେମିତି ରୁଲ୍ କରିଛି। ଆଉ ଯେତେ ଆମେ ଦାଦନ ଶ୍ରମିକ ଅଛୁ, ଓଡ଼ିଆ, ବଙ୍ଗାଳୀ, ଆସାମ, ଗୌହାଟୀ, ଯାହା ବି ହଉ, ସେମାନଙ୍କ ପାଇଁ ବି ସେହି ରୁଲ୍ ଅଛି। ସେଥିରେ jeans pant shirt, T shirt ପିନ୍ଧିକି ଦେହ ଦେଖେଇକି ବଜାର ବୁଲିବା ମନା। କୌଣସି ନାହିଁ, କୌଣସି ବି ଝିଅ ଜଣେ ଦେହ ଦେଖେଇକି, ପିଠି ଦେଖେଇକି, ପେଟ ଦେଖେଇକି ସେମିତିକା ଡ୍ରେସ୍ ହିଁ ପିନ୍ଧିବନି। ସେଠିକାର ପୋଲିସର ରୁଲ୍ ବି ସେଇଟା ଅଛି। ଆଉ ମୁଁ ବି ଯେତେ 7 ବର୍ଷ ଖଟିଛି, ସେ ଭିତରେ ମୁଁ ବି ଜାଣିଛି ସେଠିକାର ପରିବେଶ କେମିତି ଆଉ ସମସ୍ତେ ରୁହନ୍ତି କେମିତି ଆଉ ମୁଁ ବି ରହିଥିଲି କେମିତି। କଥା ହେଲା ଆମ ଓଡ଼ିଶା, ଆମ ଓଡ଼ିଶାରେ ତ ଗଭର୍ଣ୍ଣମେଣ୍ଟ ନା ସେ ରୁଲ୍ ଦେଉଛି ନା ସେ ରୁଲ୍ ଅଛି। ଆମ ଓଡ଼ିଶାରେ ତ ଏମିତି ଗୋଟେ ଭୁବନେଶ୍ୱର ପରି ସିଟି ପରି ଜାଗାରେ ଗୋଟେ ମାନେ ଯାହା ସାଇ ଅଛି ଆପଣ ଜାଣିଥିବେ, ସେ ସାଇକୁ ଆଉ ମୋ ମୁହଁରୁ ନେଇକି ଯାଉନି, ଯାହାକି ଆମ ଓଡ଼ିଶାକୁ, ଆମ ଓଡ଼ିଆକୁ ଗୋଟେ ଲଜ୍ଜିତ ମାଧ୍ୟମ କରିଛି। ଏବେ ଆମେ ସେ କେରଳରେ ବି ଅନ୍ୟାନ୍ୟ, ମୁଁ ଯେତେ ୱାର୍କିଂ କରିଛି ବାହାରକୁ ଦାଦନ ଖଟିବା ପାଇଁ, ଏଇଠି ସେ ରାଜ୍ୟ ଏ ରାଜ୍ୟ ବୁଲିଛି, ସମସ୍ତେ କୁହନ୍ତି ଭୁବନେଶ୍ୱର କହିଲେ ଏମିତି ଗୋଟେ ମାଳିସାହି, ଏମିତି ଗୋଟେ ଏରିଆ ଅଛି, ପୁଣି ସେଥିରେ ଝିଅମାନେ ଏମିତି କରନ୍ତି, ସେମିତି କରନ୍ତି। ମାନେ ଆମକୁ ବି ଖରାପ ଲାଗେ। ତମେ ସେ ଜାଗାକୁ ଯାଇଥିଲ କି? ସେଇଠି ତମ ଘର କି? ମାନେ କିଛି ନ ଜାଣିବା ଲୋକ ଭୁବନେଶ୍ୱର କହିଲେ, ଆମର ଓଡ଼ିଶା କହିଲେ ସେ ଜାଗାରେ ହିଁ ଘର ହେଇଥିବ, ସେ ଜିନିଷଟା ଫିଲିଙ୍ଗସ୍ କରନ୍ତି। ବହୁତ ଟୋକାମାନେ ମଧ୍ୟ ଆମକୁ ଏମିତି କହିଛନ୍ତି। ସେ ଜିନିଷଟା ଆମେ ଫିଲିଙ୍ଗସ୍ କରୁଛୁ। ବଟ୍ ସରକାର ଯେଉଁ କାମ କରିପାରୁନି, ସେ କାମକୁ ଆପଣ ଆନ୍ଦୋଳନ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ବହୁତ ଭଲ ଲାଗୁଛି। ମୋ ମତାମତ ହିସାବରେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏ ଚ୍ୟାନେଲ୍, ଏ କଥା ଗୁଡ଼ାକ ଶୁଣିବା ପାଇଁ ମୋତେ ପସନ୍ଦ ବି ନାହିଁ, କିଛି ନୁହଁ। ବଟ୍ ମୁଁ ଆପଣଙ୍କ ଚ୍ୟାନେଲ୍କୁ ଦେଖେ। ଆପଣଙ୍କ ଭିଡ଼ିଓରେ ଲାଙ୍ଗୁଏଜ୍ ତ ଅଛି, ତଥାପି ମୁଁ ଆଉ କିଛି ଅଲଗା ମୋଟିଭେଟ୍ ଲାଗେ ମୋତେ। ମୁଁ ବି କଥା କହିବା ପାଇଁ ସାହସ ମିଳିଥାଏ ଆପଣଙ୍କ ଭିଡ଼ିଓ ଦେଖିକି। ତା ସହିତ ଆଉ ଦୁଇ ତିନିଟା ରୋଷ୍ଟିଂ ଭାଇମାନଙ୍କର ଚ୍ୟାନେଲ୍ ମୁଁ ଭଲ ଲାଗେ। But thank you so much ମୋ ତରଫରୁ। ଏ କଳି ଯୁଗରେ କୃଷ୍ଣ ସଦୃଶ ଆପଣ ସାଜିଛନ୍ତି ରୋଷ୍ଟିଂ ଚ୍ୟାନେଲ୍ ଭାଇମାନେ, ଆଉ ଅନ୍ୟମାନଙ୍କୁ ଉପଦେଶ ଦେଉଛନ୍ତି, ସେଇ ବିଷୟରେ ବହୁତ ବହୁତ ଧନ୍ୟବାଦ। ବଟ୍ ଆପଣ ବି ଟିକେ ବି କେୟାରଫୁଲ୍, କାହିଁକି ଏ କଳି ଯୁଗରେ ଆଉ ସେ କୃଷ୍ଣ ନାହାନ୍ତି। ଆଉ କୃଷ୍ଣର ଉତ୍ତମତା, ଏଇଟା ତ କଳିଯୁଗ। ଏ କଳି ଯୁଗରେ ଆଉ ଶ୍ରୀକୃଷ୍ଣ ଯଦି ନଙ୍ଗୁଳିମାନଙ୍କୁ ବସ୍ତ୍ର ପିନ୍ଧାନ୍ତି, ତାହେଲେ ଏବେ ନଙ୍ଗୁଳିମାନଙ୍କ ଦେହରେ ବସ୍ତ୍ର ରହିବା ପାଇଁ ପସନ୍ଦ ଲାଗେନି। ସେଥିପାଇଁ ସେମାନେ ନିଜ ହାତରେ ବସ୍ତ୍ର କାଢ଼ିକି ଆଉ ବିପରୀତ ଶବ୍ଦ ଆପଣଙ୍କୁ ବ୍ୟବହାର କରିବେ, ସେଥିପ୍ରତି ବି କେୟାରଫୁଲ୍। ବଟ୍ ବହୁତ ମୋତେ ଭଲ ଲାଗେ। ଯେତେ ଜଣ ଆସୁଛନ୍ତି ଆସନ୍ତୁ, ଆପଣଙ୍କ ସହିତ ଲଢ଼ନ୍ତୁ କି ଯାହା ହେଉଛି ହଉ, କିନ୍ତୁ ଆପଣ ଏ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକି ନା ଆମେ ଝିଅମାନେ ଯଦି ଝିଅମାନଙ୍କ ବିଷୟରେ କହୁ, ଆପଣ ହିଁ କହିବେ ଗୋଟେ ନାରୀ ହେଇକି ତ ନାରୀକୁ ଇଜ୍ଜତ ଦେଇପାରୁନି, ଆଉ ସେ କ'ଣ? ସେଥିପାଇଁ ଭଲ ହେଇଛି ଆପଣ ଏ ବିଷୟକୁ ବାହାର କରିଛନ୍ତି। ମୋତେ କିନ୍ତୁ ବହୁତ ଭଲ ଲାଗେ। ଏମିତି ମୋ ଫ୍ୟାମିଲିମାନଙ୍କୁ ବି ଆପଣଙ୍କ ଭିଡ଼ିଓ ଭଲ ଲାଗେ ଆଉ ଦେଖନ୍ତି। ବଟ୍ ବେଳେବେଳେ ଭାଷା ଗୁଡ଼ାକ ଥାଏ, ସେଥିପାଇଁ ଆମେ ଫ୍ୟାମିଲି ବସିକି ଦେଖିପାରୁନୁ। ବଟ୍ ସାଙ୍ଗସାଥି ହେଇକି ଦେଖୁ ଆଉ ବୁଝାବୁଝି ବି ହଉ, ହଁ ଏମିତି ହେଲା, ସେମିତି ହେଲା। କିନ୍ତୁ ମୋର ଗୋଟେ ଛୋଟ ଭଉଣୀ ହିସାବରେ ଅନୁରୋଧ ବି ଅଛି, ଆମେ ଶତ୍ରୁକୁ ପ୍ରେମ କରିବା ଆବଶ୍ୟକ। ଆଉ ଶତ୍ରୁ କଣ୍ଟାକୁ କଣ୍ଟା ସହିତ ହିଁ କାଢ଼ିଲେ ତାର ବିପରୀତ ଅଲଗା ଥାଏ। ଯଦି ଶତ୍ରୁକୁ ଆମେ ପ୍ରେମ କରିବା, ତାର ବି ମଜା ଆଉ କିଛି ଅଲଗା ଥାଏ। କାହିଁକି ନା ଶତ୍ରୁର ମୁଣ୍ଡରେ ଜଳନ୍ତା ଅଙ୍ଗାର ସଦୃଶ ହେଇଯିବ ଆମ ପ୍ରେମ। ସେଥିପାଇଁ ଯେତେ ବି ରୋଷ୍ଟିଂ କରୁଛନ୍ତି ଆପଣ କରନ୍ତୁ, କିନ୍ତୁ ସେମାନଙ୍କ ପରି ହିଁ ଅଭଦ୍ରାମୀ ଶବ୍ଦ ଆପଣମାନେ ବ୍ୟବହାର ନ କରନ୍ତୁ ଆଉ ଉତ୍ତମତା ଭାବରେ ସେମାନଙ୍କୁ ଥରେ ବୁଝେଇ ନିଅନ୍ତୁ। ବଟ୍ ମୋର ଗୋଟେ ଅନୁରୋଧ, ଅଭଦ୍ରମାନଙ୍କ ସହିତ ନିଜେ ବି ଅଭଦ୍ର ଶବ୍ଦ ବ୍ୟବହାର କଲେ ଆମର ବି ଇଜ୍ଜତ ନାହିଁ ଆମ ସମାଜ ପ୍ରତି, ଆମେ ବି କିଛି ଅଲଗା ଟାଇପ୍ କରୁଛୁ। କହିବାରେ ଯଦି କିଛି ଭୁଲ ଥାଏ ଭାଇ, ମୋତେ କ୍ଷମା କରିବେ ଭଉଣୀ ହିସାବରେ, କାହିଁକି ମୁଁ ଆପଣଙ୍କୁ ଭାଇ କହିକି, ମାନେ ଛୋଟ ମୁହଁରେ ବଡ଼ କଥା ହେଇଛି, ସେଇଥିପାଇଁ ବି ମୁଁ ସରି ମାଗେ। ଆଣ୍ଡ ଜୟ କନ୍ଧମାଳ, ଜୟ ଓଡ଼ିଶା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ।